କ୍ଷେତ୍ରରୁ ବିଜେଡି ଫୁଙ୍କିଲା 24 ନିର୍ବାଚନ ପ୍ରସ୍ତୁତି ଶଙ୍ଖ। ଭିଡିଓ ବାର୍ତ୍ତାରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ, ମହିଳା କାର୍ଡ ବି ଖେଳିଲେ ସୁପ୍ରିମୋ ନବୀନ। କେନ୍ଦ୍ର ଅବହେଳା କଥା ଉଠାଇ ବର୍ଷିଲେ ନେତା। ପୁରୀରେ 25ତମ ଜନ୍ମଦିନ ପାଳନ ଅବସରରେ ବରିଷ୍ଠ, ଯୁବ, ମହିଳା, ନେତା ଓ କର୍ମୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛି ଶଙ୍ଖ ଦଳ। ଆଉ ସାଧାରଣ ନିର୍ବାଚନ ଲାଗି ପ୍ରସ୍ତୁତିର ବିଗୁଲ ବଜାଇ ନବୀନ ଖେଳିଛନ୍ତି ମହିଳା କାର୍ଡ। କହିଛନ୍ତି, ମାମାନଙ୍କ ଆଶୀର୍ବାଦ ରହିଲେ 25 କ'ଣ, 50 କ'ଣ, 100 ବର୍ଷ ଯାଏ ଓଡ଼ିଶାର ସେବା କରିବ ବିଜେଡି। ଏଥିସହ ଜାତୀୟ ଦଳକୁ ପରୋକ୍ଷରେ ସମାଲୋଚନା କରି କହିଛନ୍ତି, ଜାତୀୟ ଦଳ ଏଜେଣ୍ଡାରେ ଜାତୀୟ ରାଜନୀତି ରହିବ, ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା ଫୋକସ୍ ରହିବ ନାହିଁ ଏବଂ ଓଡ଼ିଶା ବିକାଶ କେବଳ ବିଜେଡି କରିବ ବୋଲି କହିଛନ୍ତି ନବୀନ। ଏଥିସହ ବିଜେଡି ଜଣେ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ ବୋଲି ନବୀନ କହିବା ସହ ଓଡ଼ିଶାର ଉନ୍ନତି ଯେଉଁମାନେ ଚାହୁଁଛନ୍ତି ସମସ୍ତେ ବିଜେଡିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ। ନ୍ୟାସନାଲ ପାର୍ଟିର ଏଜେଣ୍ଡାରେ ନ୍ୟାସନାଲ ପଲିଟିକ୍ସ ହିଁ ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସ୍ରେ ରହିବ ନାହିଁ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ।
ସେପଟେ ନବୀନଙ୍କ ଉପସ୍ଥିତିରେ ପରାମର୍ଶ ଆଳରେ ତେର୍ଛା ବାଣ ମାରିଛନ୍ତି ଦଳର କିଛି ବରିଷ୍ଠ ନେତା। ଦଳ ପାଇଁ ଆଜିର ଦିନକୁ ଆତ୍ମସମୀକ୍ଷାର ଦିନ କହି ବରିଷ୍ଠ ନେତା ପ୍ରସନ୍ନାଚାର୍ଯ୍ୟ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଏ 25 ବର୍ଷ ଭିତରେ ଆମେ ଯେଉଁ ସଂକଳ୍ପ ନେଇଥିଲେ ତାକୁ କେତେ ପୂରଣ କରିଛେ, ବିଜୁ ଆଦର୍ଶକୁ କେତେ ମାନିଛେ, ତାର ଆତ୍ମସମୀକ୍ଷା ହେବା ଦରକାର। ସେପଟେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ଜନ୍ମଦିନରେ ପୁରୀ ଆସି ପିକନିକ୍ ପାର୍ଟି ନ କରି ଆଉ 25 ବର୍ଷ ପାଇଁ ସଂକଳ୍ପ ନେବା ଦରକାର ବୋଲି ଭାଷଣରେ କହିଥିଲା ବେଳେ ବାହାରେ ଅହଙ୍କାର ଓ ପାପ କଥା କହି ଧାମନଗରରୁ ଶିକ୍ଷା ମିଳିଲା ବୋଲି ମତ ରଖିଛନ୍ତି।
ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ ସଜାଡ଼ିବା। ଜଗନ୍ନାଥ ଆମକୁ ଟିକେ ଶିକ୍ଷା ଦେଲେ, ତୁମେ ସବୁଥିରେ ଜିତୁଛ ବୋଲି ଭାବନି ଯେ ଯାହା କରିବ ତାହା କରିବ। ଧାମନଗରର ପରାଜୟ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଯେ ସଫଳତାରେ ଅହଙ୍କାର କର ନାହିଁ। ସେଇ ଯେଉଁ ଧାମନଗରରେ ଯେଉଁ ଅହଙ୍କାର ହେଇଥିଲା, ସେଥିରେ ଆମେ କୃତଜ୍ଞତା ପ୍ରକାଶ କରି ପାପ ଧୋଇଲୁ, ଆଉ କ'ଣ କଲା।
ଆଜି ହେଉଛି ଆତ୍ମସମୀକ୍ଷାର ଦିବସ, ଆତ୍ମ ଅନୁଶୀଳନର ଦିବସ। ଯେ ବିଜୁଙ୍କ ନାଁରେ ଦଳ କରୁଛ, ବିଜୁଙ୍କ ଲକ୍ଷ୍ୟରୁ କେବେ ବିଚ୍ୟୁତ ହେବ ନାହିଁ। ଆଜି 25 ବର୍ଷ ପରେ ଆମେ ସମସ୍ତେ ଆତ୍ମସମୀକ୍ଷା କରିବା ଯେ ଆମେ ସେ ଆଦର୍ଶରେ ଚାଲିଛୁ ତ।
ପ୍ରତିଷ୍ଠା ଦିବସ ପାଳନ ପ୍ରସ୍ତୁତି ଓ ପ୍ରେସମିଟ୍ ବେଳେ ଅନୁପସ୍ଥିତ ଥିବା ପୁରୀ ଜିଲ୍ଲାର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଆଜି ସଭାରେ ଦେଖିବାକୁ ମିଳିଥିଲା। ହେଲେ ପୁରୀରେ ସଭା ସତ୍ତ୍ୱେ ସେ କୌଣସି ପ୍ରମୁଖ ଭୂମିକାରେ ନଥିବା, ଏମିତିକି ପ୍ରଥମେ ମଞ୍ଚ ତଳେ ବସିବା ଏବଂ ଅନୁରୋଧ ପରେ ବିଧାୟକ ବସିଥିବା ମଞ୍ଚକୁ ଆସିଥିଲେ ବି ଭାଷଣ ନ ଦେବାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି।
ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଥିଲି, ବାହାରେ ଥିଲି। ଏଥିରେ ମାନଭଞ୍ଜନର କଥା କିଛି ନାହିଁ। ଇଏ ଦଳ ଆମକୁ, ମୋତେ ଦୁଇ ଥର ବିଧାୟକ କରି ପଠେଇଛି। ଦଳର ସଂଗଠନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ଅଛି ଏବଂ ଗୋଟେ ନୂଆ ପିଢ଼ି ଆସୁଛନ୍ତି ଦଳକୁ ଆଗକୁ ନେବା ପାଇଁ। ସବୁବେଳେ ନୂଆ ବ୍ଲଡ୍ ଇନଫ୍ୟୁଜ୍ ହେବା ଦରକାର ସଂଗଠନରେ, ତା ଫଳରେ ଦଳ ଅଧିକ ଶକ୍ତିଶାଳୀ ହେବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଓ ପଙ୍କଜଙ୍କ ସହ ପ୍ରଦୀପ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।